ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମହାଯାତ୍ରା ଏକ ମହାକାବ୍ୟର ମାନ୍ୟତା ପାଇବା ନିଶ୍ଚିତ ଭାବରେ ଏକ ଖୁସିର ବିଷୟ, କିନ୍ତୁ ଦୁର୍ଭାଗ୍ୟ ଏହା ଅସମ୍ପୂର୍ଣ୍ଣ ମହାକାବ୍ୟ ଭାବରେ ବିବେଚିତ ହୋଇଥାଏ। କହିବାକୁ ଗଲେ ରାଧାନାଥ ରାୟଙ୍କ ଜନ୍ମ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପାଇଁ ଏକ ଶୁଭ ଲକ୍ଷଣ। ଜୀବନର ଘାତ ପ୍ରତିଘାତରେ ସେ ଜୀବନ ଜଞ୍ଜାଳରେ ଜର୍ଜରିତ ହୋଇଛନ୍ତି। ଏହା ସତ୍ତ୍ୱେ ଉତ୍କଳୀୟ ସାହିତ୍ୟ ସୁନ୍ଦରୀକୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ସେ ବଦ୍ଧପରିକର ହୋଇଛନ୍ତି। ଏହା ତାଙ୍କର ସାମଗ୍ରିକ କାବ୍ୟ କବିତାରୁ ବେଶ ଅନୁମାନ କରିହୁଏ। ମହାଯାତ୍ରା ଏଇଭଳି ଭାବରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥାକୁ ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା କରି କବିବର କହିଛନ୍ତି। ମହାଯାତ୍ରା ମହାଭାରତୀୟ ପରମ୍ପରାର ଏକ ଉର୍ଜସ୍ୱଳ ନିଦର୍ଶନ। ଦୁର୍ଯ୍ୟୋଧନ ସମେତ ସତେଭାଇଙ୍କ ମୃତ୍ୟୁରେ ଯୁଧିଷ୍ଠିର ତଥା ପାଣ୍ଡବ ପାଞ୍ଚ ଭାଇ ନିଶ୍ଚିତ ଭାବରେ ମର୍ମାନ୍ତିକ ଦୁଃଖରେ ଭାଙ୍ଗି ପଡ଼ୁଥିଲେ ଏବଂ ଅନୁତାପ ନଳରେ ସେମାନେ ମଧ୍ୟ ଦଗ୍ଧ ହେଉଥିଲେ। ତାଙ୍କ ଜୀବନ କାଳ ଭିତରେ ଆତ୍ମୀୟ ସ୍ୱଜନ, ଜ୍ଞାତି ପରିଜନ ଇତ୍ୟାଦିଙ୍କୁ ବଦ୍ଧ କରି ଯେଉଁ ଦୁଃସହ ପାପ ସେମାନେ ବରଣ କରିଛନ୍ତି, ତାହାର ପ୍ରାୟଶ୍ଚିତ ନିମିତ୍ତ ସେମାନେ ନିଶ୍ଚିତ ଭାବରେ ଆଉ ଏ ପାର୍ଥିବ ଶରୀର ନେଇ ଏ ଦେହରେ ମର୍ତ୍ତ୍ୟଭୂମିରେ ବାସ କରିବାକୁ ଇଚ୍ଛା ପ୍ରକଟ କଲେ ନାହିଁ। ଏଥିପାଇଁ ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗଗାମୀ ହେବାର ଉପାୟ ଚିନ୍ତା କରୁଥିଲେ। ଏହି ପୃଷ୍ଠଭୂମି ଉପରେ ସଜ୍ଜିତ ହୋଇଛି ମହାଯାତ୍ରା ମହାକାବ୍ୟ। କୁହାଯାଇଛି କାଳ ଅପରାଜୟ। କୃଷ୍ଣଙ୍କର ସହାୟତାରେ ଧର୍ମର ରକ୍ଷା କରିବା ପାଇଁ ଏବଂ ସତ୍ୟ ଧର୍ମ ନ୍ୟାୟର ଅନୁପନ୍ଥୀ ଭାବରେ ପାଣ୍ଡବ ପାଞ୍ଚ ଭାଇ କୃଷ୍ଣଙ୍କ ସହାୟତାରେ ଏଇଭଳି ଭାବରେ ଦୁଷ୍ଟମାନଙ୍କୁ ସଂହାର କରିଥିଲେ ମଧ୍ୟ ସେମାନେ ଯେ ଜ୍ଞାତି କୁଟୁମ୍ବଙ୍କ ହତ୍ୟାର ଯେଉଁ ପାପ, ଯେଉଁ ଅନୁତାପ ସେମାନଙ୍କୁ ତିଳ ତିଳ କରି ଦଗ୍ଧ କରୁଥିଲା। ତେଣୁ କାଳ ଅପରାଜୟ, ସମସ୍ତଙ୍କୁ ଦିନେ ନା ଦିନେ ଏଇ କାଳଗର୍ଭରେ ବିଲୟ ହେବାକୁ ପଡ଼ିବ, ଏହା ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ଯୁଧିଷ୍ଠିର ମନେ ମନେ ଚିନ୍ତା କରୁଥିଲେ। ଏକଥା ଭାବନ୍ତେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିଲା ସ୍ୱର୍ଗାରୋହଣ ନିମନ୍ତେ ଏକ ପ୍ରସ୍ତାବ ଏବଂ ପରନ୍ତୁ ଅନ୍ୟ ଚାରି ଭ୍ରାତାଙ୍କ ସହ ମଧ୍ୟ ସେ ପରାମର୍ଶ କରି ସ୍ୱର୍ଗାରୋହଣ ନିମନ୍ତେ ପ୍ରସ୍ତାବ ରଖିଲେ। ମହାଯାତ୍ରା କାବ୍ୟର ପୂର୍ବାଭାସ କହିବାକୁ ଗଲେ, ଯେତେବେଳେ ନିଜ ଆଙ୍ଗୁଳି ନିର୍ଦ୍ଦେଶରେ ମହାଭାରତର କର୍ଣ୍ଣଧାର ବିଶ୍ୱପ୍ରେମିକ କୃଷ୍ଣଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ପରିଚାଳିତ ହେଉଥିଲା ଏବଂ କୃଷ୍ଣଙ୍କର ଅବର୍ତ୍ତମାନରେ, କୃଷ୍ଣଙ୍କର ଦେହତ୍ୟାଗରେ କ୍ଷଣିକ ମାତ୍ର ଆଉ ମର୍ତ୍ତ୍ୟଭୂମିରେ ରହିବାର ଅଭିଳାଷ ପୋଷଣ କଲେ ନାହିଁ ପାଣ୍ଡବ ଭ୍ରାତାମାନେ। ତେଣୁ ପାର୍ଥିବ ସୁଖ, କ୍ଷଣିକ ସୁଖକୁ ପରିହାର କରି ସ୍ୱର୍ଗଗାମୀ ହେବା ନିମନ୍ତେ ସେମାନେ ପ୍ରୟାସ ଜାରି ରଖିଲେ। ଏହା ହେଉଛି ମହାଯାତ୍ରା କାବ୍ୟର ପୂର୍ବାଭାସ। ଏହି ମହାଯାତ୍ରାରେ ଭାରତୀୟ କାବ୍ୟ ପରମ୍ପରାର ମହତ୍ତ୍ୱକୁ ଅକ୍ଷୁଣ୍ଣ ରଖି କିଭଳି ଭାବରେ ଦେବୀ ବନ୍ଦନା କରାଯାଇଛି ଏବଂ ମଙ୍ଗଳାଚରଣରେ କିଭଳି ଭାବରେ ଶାରଳା ଦେବୀଙ୍କୁ ପ୍ରଶ୍ନ କରିଛନ୍ତି କବି ଏବଂ ପାଣ୍ଡବମାନଙ୍କ ଚିନ୍ତାଧାରା ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନଙ୍କ ମନରେ ନିଶ୍ଚୟ ବିଷାଦ ଭାବନା ସୃଷ୍ଟି ହୋଇଛି, ଯିଏ ମହାଭାରତ ଯୁଦ୍ଧରେ ସୁଦର୍ଶନ ଚକ୍ରରେ ଅୟୁତ ଅୟୁତ ସେନାକୁ ବଦ୍ଧ କରିଥିଲେ, ସେ ମଧ୍ୟ କ୍ଷଣିକ ପାଇଁ ଏ ପୃଥିବୀକୁ ଛାଡ଼ି ଚାଲିଗଲେ, ମହାଭାରତର କର୍ଣ୍ଣଧାର ପ୍ରାଣମୟ କୃଷ୍ଣ। ତେଣୁ କ୍ଷଣିକ ସୁଖ ନିମିତ୍ତ ଏ ଶଶାଗରା ପୃଥିବୀର ଅଧୀଶ୍ୱର ହୋଇ ସେମାନେ ଯେତେଦିନ କାଳତିପାତ କଲେ, ଏହା ସେମାନଙ୍କର ଭାଗ୍ୟ ଲିପି ଥିଲା। ତେଣୁ କାଳ ମହାକାଳ ସେମାନଙ୍କୁ ଖୋଜି ନେବା ପୂର୍ବରୁ ସେମାନେ କାଳର ଅନୁଗାମୀ ହେବା ନିମନ୍ତେ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆତ୍ମୀୟ ସ୍ୱଜନକୁ ବଦ୍ଧ କରି ସେମାନଙ୍କୁ ଯେଉଁ ତୃପ୍ତି ମିଳିଥିଲା, ଯେଉଁ ଆନନ୍ଦ ମିଳିଥିଲା, ସେମାନେ ଯେଉଁ ପ୍ରତିଶୋଧ ନେଇଥିଲେ ତାହା ଥିଲା କ୍ଷଣିକ, ତାହା ଥିଲା ଅଳିକ। ଏବେ ମଧ୍ୟ ଆତ୍ମଦହନର ବେଳ ଆସିଛି ଏବଂ ସେ ଯେଉଁ ଆତ୍ମଶ୍ଲାଘ୍ୟ ଏବଂ ସେ ଯେଉଁ ଆତ୍ମାଗ୍ଲାନିରେ ସେମାନେ ଜର୍ଜରିତ ହେଉଛନ୍ତି। ଆତ୍ମୀୟ ସ୍ୱଜନଙ୍କ ରକ୍ତରେ ହୋରି ଖେଳି ସେମାନେ ଆତ୍ମସନ୍ତୋଷ ଲାଭ ଅପେକ୍ଷା ଏବେ ଆତ୍ମଗ୍ଲାନିରେ ମଗ୍ନ। ଅତୃପ୍ତିରେ ଭରିଯାଇଛି ଜ୍ୟେଷ୍ଠ ପାଣ୍ଡବଙ୍କର ହୃଦୟ ଏବଂ ସେ ପାଣ୍ଡବର ଅନ୍ୟ ପାଞ୍ଚ ଭାଇମାନଙ୍କୁ ମଧ୍ୟ ଏହି ବିବରଣୀ ଶୁଣାଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ପୁତ୍ର, ମିତ୍ର, ସହୋଦର ଏମାନଙ୍କୁ ଯୁଦ୍ଧରେ ବଦ୍ଧ କରି ଯେ ରାଜସିଂହାସନରେ ବିଜୟୀ ହୋଇ ବସିଛନ୍ତି, ଏଥିପାଇଁ ସେ ନିଜକୁ ବାର ବାର ଧିକ୍କାର କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଇତ୍ୟବସରରେ ସେମାନେ ମଧ୍ୟ ମନେ ପକାଇଛନ୍ତି ଭାରତୀୟ ଆର୍ଯ୍ୟ ପରମ୍ପରାର ମହାନ ଋଷି କୂଳମାନଙ୍କର କଥା। ଭାରତୀୟ ପରମ୍ପରାର ଯେଉଁ ମହାନ ଯୋଗୀ ଋଷିମାନଙ୍କର ଯେଉଁ ଅବସ୍ଥାନ, ସାଂସାରିକ ମୋହ ମାୟା ଭୋଗ ବିଳାସ ଠାରୁ ଯେଉଁମାନେ ଖୁବ୍ ଦୂରରେ ଅଛନ୍ତି, ସେମାନେ ନିରାସକ୍ତ। ସାଂସାରିକ ଭୋଗ ବାସନା ବିଳାସ ସେମାନଙ୍କ ମନରେ ନଥାଏ, ତେଣୁ ସେମାନେ ମହାସୁଖୀ। ତେଣୁ ରାଧାନାଥ ଏହି କଥାକୁ ସେମାନଙ୍କୁ ସ୍ମରଣ କରିଦେଇଛନ୍ତି। ତେଣୁ ଯଶସ୍ୱୀ ମହାକବି ରାଧାନାଥ ପାଣ୍ଡବମାନଙ୍କ ମୁହଁରେ ଏହି କଥା ମଧ୍ୟ ସୂଚାଇ ଦେଇଛନ୍ତି।
ଭାରତୀୟ ଆର୍ଯ୍ୟ ପରମ୍ପରାର ମୁନି ଋଷିମାନେ ସଦା ଚିରଚଞ୍ଚଳ, ହାସ୍ୟବଦନ ଏବଂ ସେମାନଙ୍କୁ ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଏଣୁ ସେମାନଙ୍କ ଜୀବନ ଆନନ୍ଦ ଏବଂ କୋଳାହଳମୟ ଏବଂ ସେମାନେ ମଧ୍ୟ ଅସୀମ ସୁଖର ସନ୍ଧାନରେ। ଏହି ପରିପ୍ରେକ୍ଷୀରେ ଏହି ସସୀମ ସୁଖଠାରୁ ଦୂରରେ ରହି, କ୍ଷଣିକ ସୁଖଠାରୁ ଦୂରରେ ରହି ପାଣ୍ଡବମାନେ କିଭଳି ଭାବରେ ମୁନି ଋଷିମାନଙ୍କ ଭଳି ଜୀବନଯାପନ କରିବେ ଏବଂ ନିତ୍ୟ ଲୀଳାସ୍ଥଳ ଗୋଲୋକ ବୈକୁଣ୍ଠକୁ ସେମାନେ ଗମନ କରିବେ, ସ୍ୱଦେହରେ ସ୍ୱର୍ଗାରୋହଣ କରିବେ, ଏହି ଚିନ୍ତାରେ ମଗ୍ନ ଅଛନ୍ତି, ଯାହାଫଳରେ କି ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ସେମାନଙ୍କ ହୃଦୟରେ ପ୍ରବେଶ କରିଛି। ଏହା ମଧ୍ୟ ସେମାନେ ଭାବିଛନ୍ତି, ଏ ଜୀବନ ସୁଖର ଗୋଲାପ ସେଜ ନୁହଁ, କଣ୍ଟକିତପୂର୍ଣ୍ଣ ଏ ଜୀବନ। ଏଥିପାଇଁ ସେମାନଙ୍କୁ ଏ ସୁଖ ସମ୍ଭୋଗକୁ ପରିହାର କରି ନିତ୍ୟ ଲୋକକୁ ଗମନ କରିବା ନିମନ୍ତେ ସେମାନେ ପରସ୍ପର ମଧ୍ୟରେ ଆଲୋଚନାରତ। ଏକଥାକୁ ମଧ୍ୟ ପାଣ୍ଡବ ଘରଣୀ ଯାଜ୍ଞସେନୀଙ୍କୁ ସେମାନେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ପୁନଶ୍ଚ କୁହାଯାଇଛି, ମଣିଷ ଯେତେବେଳେ ସାଂସାରିକ ମୋହ ମାୟା ଏବଂ ସୁଖ ବନ୍ଧନରେ ଥାଏ, ଏ ସଂସାର ତାଙ୍କ ପାଇଁ କେବଳ ସୌନ୍ଦର୍ଯ୍ୟ ଆଉ ସୁଖମୟ ହିଁ ହେଇଥାଏ। ସୁଖର ମାଦକତା କ୍ଷଣିକ ପାଇଁ ସେମାନଙ୍କୁ ଅନ୍ଧୀଭୂତ କରିଦେଇଥାଏ। ଆଉ ଏହି ସୁଖ ରୂପକ ଅନ୍ଧକାର ତାଙ୍କୁ ଦିନେ ନା ଦିନେ ମହାକାଳର ଲେଲିହାନ ଗର୍ଭକୁ ଠେଲିଦେବା ପାଇଁ ପଶ୍ଚାତପଦ ହୁଏ ନାହିଁ। କାରଣବଶତଃ କୁହାଯାଇପାରେ, କାଳ ଯେତେବେଳେ ଝାମ୍ପି ନିଏ, ସେତେବେଳେ ସୁଖ ଦୁଃଖ, କଞ୍ଚା ପାଚିଲା, ଭଲ ମନ୍ଦ କିଛି ବିଚାରବୋଧ ଏଇ ମହାକାଳର ନଥାଏ। ଏଣୁ କବିବରଙ୍କ ଭାଷାରେ, ଏ ଜୀବନ ନୁହଁଇ ସ୍ଥିର, ସ୍ଥିରଟି ମରଣ। ଆହୁରି ମଧ୍ୟ ପ୍ରକୃତି କବି ଗଙ୍ଗାଧର ମେହେର କହିଥିଲେ, ଜାତର ମରଣ ସର୍ବେ କରନ୍ତି ସ୍ୱୀକାର, କିଏ ନ ବୋଲିବ ତେବେ ନିତ୍ୟ ଅନ୍ଧକାର। ଜୀବନ ଅଳିକ, ମୃତ୍ୟୁ ହିଁ ସତ୍ୟ, ଚିରନ୍ତନ ସତ୍ୟ। ଜୀବଲୋକରେ ମଣିଷ ମୋହ ମାୟାବଶତଃ ଯେତେ କୁକର୍ମ କରିଥାଏ, ଅପକର୍ମ କରିଥାଏ, କିନ୍ତୁ ଜୀବନ କାଳ ଭିତରେ କଡ଼ାଗଣ୍ଡା କରି ତାର ହିସାବ ତାକୁ ହିଁ ଦେବାକୁ ପଡ଼ିବ। ଏହା ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ରାଧାନାଥ ଖୁବ୍ ସୁନ୍ଦର ଭାବରେ ମଣିଷ ମରଣଶୀଳ ଏବଂ ମୃତ୍ୟୁ ଚେତନା ଭିତ୍ତିକ କଥାବସ୍ତୁକୁ ଏହି ମହାଯାତ୍ରା କାବ୍ୟରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କାଳ ମହାକାଳ ସର୍ବଶକ୍ତିମାନ, ଆଉ ସମସ୍ତଙ୍କୁ ଦିନେ ଏହି କାଳଗର୍ଭରେ ଲୀନ ହେବାକୁ ପଡ଼ିବ। କାଳ ଯେତେବେଳେ ନିଜ ଆୟତ୍ତକୁ ନିଏ, ସେଠାରେ କୌଣସି ଅସ୍ତ୍ରଶସ୍ତ୍ର କାମ ଦିଏ ନାହିଁ। ସେଠାରେ ସୁଦର୍ଶନ ଚକ୍ର, ଗାଣ୍ଡିବ, ଗଦା ଏମାନେ ସବୁ ଭୀତତ୍ରସ୍ତ, ଏମାନେ ସବୁ ଶକ୍ତିହୀନ, ଏମାନେ ସବୁ ମୂଲ୍ୟହୀନ ହେଇଯାଆନ୍ତି। ଆଉ ଏହାକୁ ପାଣ୍ଡବମାନେ ଖୁବ୍ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ଏହି କଥାକୁ ବର୍ଣ୍ଣନା କରିବାକୁ ଯାଇ କବିବର କହିଛନ୍ତି, ଲଗାଇଛି ଫାଶ ସେହୁ ସମସ୍ତଙ୍କ ଗଳେ, କି ରାଜା କି ପ୍ରଜା କି ବୀର କି ଭୀରୁ, ଗୁଣୀ ଗୁଣହୀନ ଅବା କୁତ୍ସିତ ସୁନ୍ଦର, ଧନିକ ନିର୍ଦ୍ଧନ ଅବା ପ୍ରବଳ ଦୁର୍ବଳ, ସେ ଗୁପତ ଫାଶୁ କେହି ନୁହନ୍ତି ମୁକତ। ସୁନ୍ଦର ଅସୁନ୍ଦର, କୁତ୍ସିତ ଦୁର୍ବଳ, ଭୀରୁ ଏବଂ ସର୍ବଶକ୍ତିମାନ, ଇଏ ସମସ୍ତେ କାଳର ଅନନ୍ତ ଗର୍ଭରେ ଦିନେ ଲୀନ ହେବେ। କାହାରି ମୁକ୍ତି ନାହିଁ ସେ କାଳର ନାଗଫାଶ ବନ୍ଧନରୁ। ଏନ୍ତୁଡ଼ି ନିଆଁଠାରୁ ଚିତା ନିଆଁ ପର୍ଯ୍ୟନ୍ତ, ଷଠି ଘରଠାରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ସବୁଠି କେବଳ କାଳର ସେ ଅନନ୍ତ ରଶ୍ମି, କାଳର ସେ ଅନନ୍ତ ଦଉଡ଼ି ମଣିଷ ଗଳାରେ ଚାପ ଦେଇଥାଏ ଏବଂ ସର୍ବତ୍ର ସେ ବନ୍ଧନ ହେଇଥାଏ। କାରଣ କାଳଠାରୁ କେହି ବିଚ୍ୟୁତ ହେଇପାରିବେ ନାହିଁ। କାଳ ସମ୍ପର୍କରେ ଦୀର୍ଘ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, ଯେତେ ଦୁର୍ଭେଦ୍ୟ ପାଚେରୀ ହେଲେ ମଧ୍ୟ ଅସହାୟ କାଳ ଆଗରେ। କାଳ ସମସ୍ତ ପ୍ରାଚୀରକୁ ଭାଙ୍ଗିରୁଜି ଚୁରମାର କରିଦିଏ ଗୋଟିଏ ମୁହୂର୍ତ୍ତରେ, ନିମିଷକ ମଧ୍ୟରେ। ଏଣୁ କାଳ ଆସି ଖୋଜିବା ପୂର୍ବରୁ କାଳକୁ ଲୋଡ଼ିବା ପାଇଁ, କାଳକୁ ଖୋଜିବା ପାଇଁ ଏହି ସୁଚତୁର ପାଣ୍ଡବମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଠିକ୍ ଏହି ପରିପ୍ରେକ୍ଷୀରେ ବଡ଼ ଭାଇଙ୍କ କଥାରେ ବା ଧର୍ମରାଜ ଯୁଧିଷ୍ଠିରଙ୍କ କଥାରେ ସମ୍ମତି ପ୍ରକାଶ କରି ତୃତୀୟ ପାଣ୍ଡବ ଅର୍ଜୁନ ପ୍ରଥମେ ନିଜର ଗାଣ୍ଡିବ ଧନୁକୁ ଫିଙ୍ଗି ଦେଇ ହିମାଳୟ ଆଡ଼କୁ ଅଗ୍ରସର ହେବାର ଦେଖାଯାଇଛି। କାରଣ ହିମାଳୟ ମୁକ୍ତିର ଶ୍ରେଷ୍ଠ ଆଶ୍ରୟସ୍ଥଳ। ଏଣୁକରି ହିମାଳୟକୁ ଶେଷ ଆଶ୍ରୟ ଭାବେ ବାଛି ନେଇଛନ୍ତି ଏହି ପାଣ୍ଡବ କୂଳ। ତାଙ୍କ ସହଧର୍ମିଣୀ ଯାଜ୍ଞସେନୀ ଦ୍ରୌପଦୀ, ସେ ମଧ୍ୟ କାଳର ଅନୁସରଣରେ ଯିବା ପାଇଁ ଚାହିଁବାରୁ ତାଙ୍କୁ ସମ୍ମତି ପ୍ରଦାନ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। ହସ୍ତିନାର ରାଜସିଂହାସନରେ ମହାରାଜା ପରୀକ୍ଷିତଙ୍କୁ ଅଧିଷ୍ଠିତ କରାଇ ଏବଂ ତାଙ୍କର ପ୍ରତିନିଧି ସ୍ୱରୂପ ଯୁଯୁତ୍ସୁଙ୍କୁ ତାଙ୍କ ସ୍ଥାନରେ ସ୍ଥାପିତ କରିଛନ୍ତି ଏବଂ ସୁଭଦ୍ରାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଧର୍ମରାଜ ଯେ ପରୀକ୍ଷିତଙ୍କର ସମସ୍ତ ଖିଆଲ ରଖିବା ନିମନ୍ତେ। କୃଷ୍ଣ ଏବଂ ଯଦୁବଂଶୀମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟାକୁ ସମାପ୍ତ କରି ଅନେକ ଧନରତ୍ନ ଆଭରଣ ଦାନ ଧ୍ୟାନ କରି ପାଣ୍ଡବମାନେ ବାହାରିଛନ୍ତି ମହାନିର୍ବାଣର ପଥରେ। ଏହାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟ ସାର କଥା ଗୁଡ଼ିକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଧନ୍ୟବାଦ।